କାହିଁକି ରାତିରେ ହୁଏ କିନ୍ନରଙ୍କ ଏହି କାମ? କେହି ଦେଖିପାରନ୍ତି ନାହିଁ ଅନ୍ତିମ ସଂସ୍କାର। ଚକିତ କରିଦେବ ଅସଲ କାରଣ। ଆମ ସମାଜରେ ସାଧାରଣ ଭାବେ ମଣିଷର ଦୁଇଟି ରୂପକୁ ବର୍ଣ୍ଣନା କରାଯାଇଛି। ଗୋଟିଏ ପୁରୁଷ ହୋଇଥିବା ବେଳେ ଅନ୍ୟଟି ସ୍ତ୍ରୀ। କିନ୍ତୁ ପ୍ରକୃତ ମଣିଷର ଏହି ଦୁଇ ରୂପ ଛଡ଼ା ଆଉ ଏକ ରୂପ ମଧ୍ୟ ପ୍ରଦାନ କରିଛି। କିନ୍ତୁ ପ୍ରକୃତି ମଣିଷର ଏହି ଦୁଇ ରୂପ ଛଡ଼ା ଆଉ ଏକ ରୂପ ମଧ୍ୟ ପ୍ରଦାନ କରିଛି, ଯେଉଁମାନଙ୍କ ନାମ ଶୁଣିଲେ ଆଜି ମଧ୍ୟ ସମାଜର ଏକ ବଡ଼ ଅଂଶ ଏକ ଦୂରତା ରକ୍ଷା କରିଥାଏ। ଆଉ ପ୍ରକୃତିର ଏହି ସୁନ୍ଦର ରୂପକୁ ସାଧାରଣରେ କିନ୍ନର ସମ୍ପ୍ରଦାୟ ବୋଲି କୁହାଯାଏ। ତେବେ କିନ୍ନରମାନଙ୍କ ଅନ୍ତିମ ସଂସ୍କାର ସହ ଜଡ଼ିତ ପରମ୍ପରା ଭିନ୍ନ ରହିଛି। କୁହାଯାଏ ଯେ ମଧ୍ୟରାତ୍ରିରେ କିନ୍ନରମାନଙ୍କର ଶେଷକୃତ୍ୟ ଅତ୍ୟନ୍ତ ଗୁପ୍ତ ଭାବରେ କରାଯାଇଥାଏ, କାରଣ ଏହା ବିଶ୍ୱାସ କରାଯାଏ ଯେ ବାହାର ଲୋକଙ୍କ ଦୃଷ୍ଟିରୁ ଏହି ପ୍ରକ୍ରିୟାକୁ ଲୁଚାଇ ରଖିବା ଭଲ। ଏହା ବିଶ୍ୱାସ କରାଯାଏ ଯେ କିନ୍ନରମାନଙ୍କୁ ସେମାନଙ୍କ ମୃତ୍ୟୁର ପୂର୍ବରୁ ସୂଚନା ମିଳିଯାଇଥାଏ। ଏହି ସଂକେତ ପାଇବା ପରେ ସେମାନେ ସାମାଜିକ ସମ୍ପର୍କ ବନ୍ଦ କରିଦିଅନ୍ତି, ଖାଦ୍ୟ ତ୍ୟାଗ କରିଦେବା ସହ କେବଳ ପାଣି ଖାଇ ବଞ୍ଚି ରୁହନ୍ତି। ଏହି ସମୟରେ ସେମାନେ ଭଗବାନଙ୍କୁ ସ୍ମରଣ କରି ପରବର୍ତ୍ତୀ ଜୀବନରେ ଆଉଥରେ କିନ୍ନର ଭାବରେ ପୁନଃ ଜନ୍ମ ନ ଦିଅନ୍ତୁ ବୋଲି ପ୍ରାର୍ଥନା କରିଥାନ୍ତି। ଅନ୍ୟପଟେ ଗରୁଡ଼ ପୁରାଣରେ କୁହାଯାଇଛି ଯେ ହିନ୍ଦୁମାନେ ସାଧାରଣତଃ ଶବଦାହ କରନ୍ତି, କିନ୍ତୁ କିନ୍ନରଙ୍କ ଶରୀରକୁ ପୋଡ଼ି ଦିଆଯାଏ ନାହିଁ, ବରଂ କବର ଦିଆଯାଇଥାଏ। କିନ୍ନରଙ୍କ ଶବ ସଂସ୍କାର ପୂର୍ବରୁ ଶରୀରକୁ ଧଳା କପଡ଼ାରେ ଗୁଡ଼ାଯାଏ ଏବଂ ଶରୀରର କୌଣସି ବନ୍ଧନ ନ ରହିବା ଉପରେ ଧ୍ୟାନ ଦିଆଯାଇଥାଏ, ଯାହାଦ୍ୱାରା ଆତ୍ମା ମୁକ୍ତି ପାଇପାରିବ। ଅନ୍ୟ ଏକ ବିଶ୍ୱାସ ଅନୁସାରେ ଶବଦାହ ପୂର୍ବରୁ କିନ୍ନର ସମ୍ପ୍ରଦାୟର ସଦସ୍ୟମାନେ ମୃତ ବ୍ୟକ୍ତିଙ୍କ ଶରୀରକୁ ଜୋତା ଏବଂ ଚପଲରେ ପିଟିଥାନ୍ତି ଏବଂ ଅପଶବ୍ଦ ବ୍ୟବହାର ମଧ୍ୟ କରିଥାନ୍ତି। ଏହାଦ୍ୱାରା ସେମାନଙ୍କର ସମସ୍ତ ପାପର ପ୍ରାୟଶ୍ଚିତ ହେବା ସହ ପରବର୍ତ୍ତୀ ଜୀବନରେ ଏକ ଉତ୍ତମ ଜୀବନ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଆଉ ଏକ ଆଶ୍ଚର୍ଯ୍ୟଜନକ ବିଶ୍ୱାସ ହେଉଛି ଯେ ଯଦି ଜଣେ ଅଣକିନ୍ନର ସେମାନଙ୍କ ଶବଦାହ ଯାତ୍ରା କିମ୍ବା ଶବଯାତ୍ରା ଦେଖନ୍ତି, ତେବେ ସେମାନଙ୍କର ପରବର୍ତ୍ତୀ ଜନ୍ମ ଟ୍ରାନ୍ସଜେଣ୍ଡର ଭାବରେ ହୋଇଥାଏ। ଏହି କାରଣରୁ ସମ୍ପୂର୍ଣ୍ଣ ଶବଦାହକୁ ଗୁପ୍ତ ରଖାଯାଇଥାଏ। Bureau report, Singhanada news.